ବିପଦରେ ଅଲିଭ୍ ରିଡ୍‌ଲେ। ଅଣ୍ଡାଦାନ ପାଇଁ ଦେବୀ ମୁହାଣ ଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏମିତିକି ସେହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଛ ଧରା ବନ୍ଦ କରାଯାଇଛି। ତେବେ କଟକଣା ସତ୍ତ୍ୱେ ସେହି ଅଞ୍ଚଳରେ ଯାନ୍ତ୍ରିକ ଯାନ ଚଳାଚଳକୁ ନେଇ ଏବେ ଉଠିଛି ପ୍ରଶ୍ନ।
ବିପଦରେ ଅଲିଭ୍ ରିଡ୍‌ଲେ। ନିଷିଦ୍ଧାଞ୍ଚଳରେ ବୁଲୁଛି ଟ୍ରଲର। କୂଳରେ ମରି ପଡ଼ୁଛନ୍ତି ଅଲିଭ୍ ରିଡ୍‌ଲେ। ଅଣ୍ଡା ଦାନକୁ ନେଇ ପୁରୀ ଜିଲ୍ଲା ଦେବୀ ମୁହାଣଠାରୁ କୁଳେଣୀ ମୁହାଣ ପର୍ଯ୍ୟନ୍ତ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଛଧରା ବନ୍ଦ କରାଯାଇଛି। ଏଥିପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସମୁଦ୍ରରେ ଯାନ୍ତ୍ରିକ ଟ୍ରଲର ଚାଲିବା ଉପରେ ରୋକ ଲଗାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଥିବା ବେଳେ ଅମାନିଆ ହୋଇ ସମୁଦ୍ର ଭିତରକୁ ଯାଇ ମାଛ ଧରିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ବ୍ୟବସ୍ଥା ଅଛି। ହେଲେ ଏହାପରେ ବି ନିଷିଦ୍ଧାଞ୍ଚଳରେ କିଭଳି ଡଙ୍ଗା ଚାଲୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ତ ନିୟମ ସବୁବେଳେ ବାହାର କରୁଛି, କିନ୍ତୁ ନିୟମ ପରିଚାଳନା କରୁଥିବା ଯେଉଁ ଆମର ପ୍ରକୃତରେ ତାକୁ ଯେଉଁ ଗାଇଡ଼ଲାଇନ୍ କରୁଥିବା ପୋଲିସ କର୍ମଚାରୀମାନେ, ଯାହା ଫରେଷ୍ଟର ଡିପାର୍ଟମେଣ୍ଟ ଆଉ ମେରାଇନ୍ ଆମର ପୋଲିସ ଷ୍ଟେସନ ଏବଂ ଯେଉଁ ଆମର ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଯେଉଁଟା ଚାଲିଛି। ଯେଉଁ ଟଲର ମାଡ଼ ଯେଉଁ ହେଉଛି, ଟଲର ମାଡ଼ ଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି।
It's a problem for human, all this pollution, all this garbage, but it's also a problem for the sea turtles and other animals, of course, but especially the sea turtles. And if they have trouble to find clean beaches, they will make less babies and we will have less sea turtles.
ଏଥିପାଇଁ ଦାୟିତ୍ୱରେ ଥିବା ବିଭାଗକୁ ଦାୟୀ କରିଛନ୍ତି ପରିବେଶବିତ୍। କଠୋର ନିୟମ ଏବଂ ପଦକ୍ଷେପ ସତ୍ତ୍ୱେ କିଭଳି ନିଷିଦ୍ଧାଞ୍ଚଳରେ ଡଙ୍ଗା ବୁଲୁଛି ବୋଲି ପ୍ରଶ୍ନ କରିଛନ୍ତି। ଏମିତିକି ଡଙ୍ଗା ନ ଚଲାଇବା ପାଇଁ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାପରେ ବି କିଭଳି ଶହ ଶହ ଅଲିଭ୍ ରିଡ୍‌ଲେ ପ୍ରାଣ ହରାଉଛନ୍ତି ବୋଲି ପରିବେଶବିତ୍ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ନିଷିଦ୍ଧାଞ୍ଚଳରେ ଚଲାଉଥିବା ବେଆଇନ ଟ୍ରଲର ଓ ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଦୈନନ୍ଦିନ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଅଲିଭ୍ ରିଡ୍‌ଲେଙ୍କ ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି।
ଯେ କିଭଳି ଭାବରେ ଏଇଟା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଏଠି ନେଷ୍ଟିଂ ହଟ୍ ଜୋନ୍, ନେଷ୍ଟିଂର ହଟ୍ ଜୋନ୍ ଏବଂ ଏଠି କେହି ଆସ ନାହିଁ ବା ଡିଷ୍ଟର୍ବ କରୁନାହିଁ ସେମାନଙ୍କୁ। କିନ୍ତୁ ଏପଟେ ଲୋକମାନେ ଯେତେବେଳେ ଆମ କଥା ବୁଝିପାରୁଛନ୍ତି, ସେପଟେ ଟ୍ରଲର ମାଲିକମାନେ ବା ଡଙ୍ଗାବାଲାମାନେ ସେମାନେ ବୁଝିପାରୁନାହାନ୍ତି। ଏବଂ ତା ଦ୍ୱାରା କ'ଣ ହେଉଛି ନା, ଟ୍ରଲର ମାଲିକମାନଙ୍କୁ ଲାଇସେନ୍ସ ଦେଉଛି କିଏ, ଡଙ୍ଗାବାଲାଙ୍କୁ ଲାଇସେନ୍ସ ଦେଉଛି କିଏ, ସବସିଡି ଦେଉଛି କିଏ? ଯଦି ସବୁ ଜିନିଷ ଗୁଡ଼ାକ ମତ୍ସ୍ୟ ବିଭାଗ ଦ୍ୱାରା ହେଉଛି ଏବଂ ମତ୍ସ୍ୟ ବିଭାଗ ଚୁପ୍ ହେଇକି ଶୋଇପଡ଼ୁଛନ୍ତି ଏବଂ ତାଙ୍କୁ ବାରମ୍ବାର ଇନଫର୍ମ କଲା ପରେ ବି ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି।
ଡିଭିଜନରୁ ସବୁ ରେଞ୍ଜରୁ ବନ କର୍ମଚାରୀ ସେଠି ଡେପୁଟେସନରେ ନିୟୋଜିତ ଅଛନ୍ତି। ତା ସହିତ ଆମର 10ଟି ପ୍ରୋଟେକ୍ସନ ସ୍କ୍ୱାଡ ରହିଛି, ଆଉ APR personnel, ଯେଉଁ ପୁଲିସର ପର୍ସନାଲ ମଧ୍ୟ ସେଇଠି ରହିଛନ୍ତି। ସେଇଟା ଜଏଣ୍ଟଲି ଗୋଟେ ଆମର ପେଟ୍ରୋଲିଂ ଟିମ୍ ହେଇଛି, ଆଉ ପ୍ରତିଦିନ ସେଇଠି ପେଟ୍ରୋଲିଂ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ରାଉଣ୍ଡ 4-5ଟି ଟ୍ରଲର ଆମେ ଜବତ କରିସାରିଲୁଣୁ। ଯାହା ଅଛି ସରକାରଙ୍କ ଆଇନ ଅନୁସାରେ ଆମେ ତାକୁ ଜବତ କରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ବାକି ଯେଉଁ ତାର
ପ୍ରଶାସନ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।